ଓଡ଼ିଶା ବାୟୁରେ ମିଶିଛି ବିଷ। ଛାନିଆ ହେଲେଣି ଲୋକେ, ନିଶ୍ୱାସ ମାରିବେ କେମିତି? ଦିଲ୍ଲୀ ପରେ ଏବେ ଓଡ଼ିଶା ପାଳି। ଓଡ଼ିଶା ବାୟୁରେ ବିଷ ଥିବା ନେଇ ଏବେ ପଡ଼ିଲାଣି ଭାଳେଣି। ଦିଲ୍ଲୀ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଓଡ଼ିଶାର ତିନି ସହର। ଭୁବନେଶ୍ୱର ତାଳଚେର ସ୍ଥିତି ଅତି ଖରାପ ସ୍ତରରେ ପହଞ୍ଚିଥିବା ବେଳେ ତାଲିକାରେ ଯୋଡ଼ି ହୋଇଛି ବାରିପଦା। ରାଜଧାନୀ ଭୁବନେଶ୍ୱରର ପ୍ରଦୂଷଣ ବି ଚିନ୍ତାଦାୟକ। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀ ଆକ୍ତାମାକ୍ତା ହେବା ଖବର ଆପଣମାନେ ଟିଭିରେ ଦେଖିଥିବେ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଦେଶର ପାଞ୍ଚ ପ୍ରଦୂଷଣ ସହର ଭିତରେ ରହିଥିବା ରାଜ୍ୟର ତିନି ସହର ବାଲେଶ୍ୱର, ତାଳଚେର ଓ ବାରିପଦା ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱରର। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଦେଶର ପାଞ୍ଚ ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର ତିନି ସହର ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। 324 AQI ସହ ଦେଶର ଦ୍ୱିତୀୟ ସ୍ଥାନରେ ତାଳଚେର। ସେହିପରି 304 AQI ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ହେଉଛି କୋଲକାତାର ହଳଦିଆ ଓ ପଞ୍ଜାବର ରୂପନଗର। ଅନ୍ୟପଟେ ଆଜି ଦିଲ୍ଲୀର AQI ରହିଛି 218। ରାଜଧାନୀ ଭୁବନେଶ୍ୱରର ବାୟୁର ମାନ ବି ଭଲ ନାହିଁ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ତାହା ବେଶ୍ ଚିନ୍ତାଜନକ। ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଅତି ଖରାପ ଶ୍ରେଣୀକୁ ଛୁଇଁଛି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ହସ୍ପିଟାଲ ଆଖପାଖ ଅଞ୍ଚଳରେ 300 ଟପିଥିଲା AQI। ଏହାକୁ ନେଇ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।